ମିତ୍ରପୂର୍ ସ୍ବାସ୍ଥ୍ୟ ସେବା କେନ୍ଦ୍ର ସରକାରୀକରଣ ଦାବିରେ ମିତ୍ରପୁରରେ ବଜାର ବନ୍ଦ, ରାସ୍ତା ରୋକ୍ ଓ ଗଣ ଧାରଣା। ନିଳଗିରି ବ୍ଲକ କେ.ପି. ଲାଖରାଜ ପଞ୍ଚାୟତର ମିତ୍ରପୁରଠାରେ ଏକ ରାସ୍ତା ରୋକ୍ ଓ ଗଣ ଧାରଣା। ମିତ୍ରପୁର ସହରଟି ନୀଳଗିରି ସହରଠାରୁ ମାତ୍ର 10 କିଲୋମିଟର ଦୂର। ସେଠାରେ ଦୀର୍ଘ 16 ବର୍ଷ ପୂର୍ବେ ଏକ ସ୍ବାସ୍ଥ୍ୟ ସେବା କେନ୍ଦ୍ର କିଛି ସ୍ଥାନୀୟ ସମାଜସେବୀ, ପୂର୍ବତନ ବିଧାୟକ, ଖାଦାନ ମାଲିକ ସଂଘର ଆର୍ଥିକ ସହାୟତାରେ ପରିଚାଳିତ ହୋଇ ଆସୁଥିଲା। ଏହି ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିକଟସ୍ଥ ରେମୁଣା ବ୍ଲକ, ନୀଳଗିରି ବ୍ଲକ ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାର କିଛି ପଞ୍ଚାୟତର ଲୋକମାନେ ସ୍ବାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ଏହି ସଂଖ୍ୟା 30 ହଜାରରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଉକ୍ତ ସ୍ବାସ୍ଥ୍ୟ ସେବା କେନ୍ଦ୍ରଟିକୁ ସରକାରୀକରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ନୀଳଗିରି ମିତ୍ରପୁର ରାସ୍ତା ବଇଁଚା ଓ ରେମୁଣା ରାସ୍ତାର ମିତ୍ରପୁରଠାରେ ମୁଖ୍ୟ ଛକ ଉପରେ ରାସ୍ତା ରୋକ୍ କରି ଧାରଣାରେ ବସିଥିଲେ। ମିତ୍ରପୁର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ସମ୍ପର୍କରେ ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ୍ ଦେଓ ଜଗଦ୍ଦେବ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ତଥା ନୀଳଗିରି ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଜୟସିଂ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସ ମଧ୍ୟରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଧାରଣାକାରୀଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀ ଜଗଦ୍ଦେବ ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତା ରୋକ୍ ଓ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ପ୍ରଦୀପ୍ତ ପଣ୍ଡା ଓ ବର୍ତ୍ତମାନର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥାଇ ସିଡିଏମ୍ଓ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସହିତ ଉକ୍ତ ସ୍ବାସ୍ଥ୍ୟସେବା କେନ୍ଦ୍ରର ସରକାରୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ମିତ୍ରପୁରର ବର୍ଷିୟାନ ସମାଜସେବୀ ନିରଞ୍ଜନ ଲେଙ୍କାଙ୍କ ଆବାହକତ୍ୱରେ ଉକ୍ତ ରାସ୍ତା ରୋକ ଓ ଧାରଣା ଆୟୋଜିତ ହୋଇଥିଲା। ଧାରଣାକାରୀମାନେ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାସିନ୍ଧୁ ପଣ୍ଡା, କଂଗ୍ରେସ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ଡାକ୍ତର ଲଳିତ କୁମାର ମହାପାତ୍ର, ପ୍ରସନ୍ନ କୁମାର ଦାସ, ଜଗବନ୍ଧୁ ମହାପାତ୍ରଙ୍କ ସମେତ ଶତାଧିକ ବ୍ୟକ୍ତି ଧାରଣାରେ ଉପସ୍ଥିତ ଥିଲେ। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
କିନ୍ତୁ ଆଜି ପର୍ଯ୍ୟନ୍ତ ସିଡିଏମ୍ଓ, ଆପଣ ସବ୍ କଲେକ୍ଟର, ଜିଲ୍ଲାପାଳ ସମସ୍ତେ ଆକୁ ରେକମେଣ୍ଡେସନ୍ କଲେ ମଧ୍ୟ ଆମର ଲୋକାଲ ଏମ୍ଏଲ୍ଏ, ଆମର ବାଲେଶ୍ୱର ଏମ୍ପି ସମସ୍ତେ ରେକମେଣ୍ଡେସନ୍ କଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ ହାତକୁ ନେଉନାହାନ୍ତି। ଜିଲ୍ଲା ପରିଷଦ, ବାଲେଶ୍ୱର ଜିଲ୍ଲା ପରିଷଦ, ବାଲେଶ୍ୱର ଜିଲ୍ଲାରେ ଚାରିଟା ଡାକ୍ତରଖାନା ପାଇଁ ରେକମେଣ୍ଡେସନ୍ କଲା। ସେ ଚାରିଟା ଭିତରୁ ମିତ୍ରପୁର ଗୋଟେ ଥିଲା, ତିନିଟା ଏପର୍ଯ୍ୟନ୍ତ ହେଇଗଲା, କିନ୍ତୁ ଏଇଟା ହେଇପାରିଲା କ'ଣ ପାଇଁ? ଏ ଅଞ୍ଚଳର ପୁରା ଆଦିବାସୀ ଅଞ୍ଚଳ, ଗୋଲିମୂଲିଆର ଅଞ୍ଚଳ, ପଥର ଖଣି ଶ୍ରମିକଙ୍କର ଅଞ୍ଚଳ। ଶହ ଶହ ହଜାର ହଜାର କୋଟି ଟଙ୍କା ଏ ଅଞ୍ଚଳରୁ ରୟାଲ୍ଟି ସରକାର ନେଉଥିଲା ବେଳେ, ରାଜସ୍ୱ ନେଉଥିଲା ବେଳେ ସରକାର ଏ ବୈମାତୃକ ମନୋଭାବ ଆଜି ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନା ଟିକେ ଔଷଧ କିଣି ପାରୁନାହାନ୍ତି। ଏ ଅଞ୍ଚଳ ଖଣି ଖାଦାନ ବନ୍ଦ ହେଇଯିବାରୁ, ଟ୍ରକ୍ କାରବାର ଏଠି ବନ୍ଦ ହେଇଯିବାରୁ ଏମାନଙ୍କ ଦରମା ବି ଆଉ ପେମେଣ୍ଟ କରି ହେଉନି। ଲୋକ ଆଉ ଦାନ ବି ଦେଇପାରୁନାହାନ୍ତି। ଆଜିକି 4 ମାସ 5 ମାସ ଧରିକି ସେମାନେ ଦରମା ପାଉନାହାନ୍ତି। ଔଷଧ ଟିକେ ଏ ରୋଗୀ କିଣି ପାରୁନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ବି ଦେଉନାହାନ୍ତି।